ନମୋ ନରସିଂହାୟ। ନର ରୂପୀ ନାରାୟଣ ହେ ନୃସିଂହନାଥ, ପଙ୍ଗୁ ଲଙ୍ଘି ଗିରି ଦିଅ ଅନ୍ଧକୁ ଯେ ପଥ। ବୋଲ ନୃସିଂହ ଭଗବାନ କି ଜୟ ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ।
ଜୟ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ ଜୟ ପ୍ରଭୁ ଜୟ ଶ୍ରୀ ଲକ୍ଷ୍ମୀକାନ୍ତ, ଅନାଥର ନାଥ ପ୍ରଭୁ ନୃସିଂହ ହେ ନାଥ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିୟ ଦିବ୍ୟ ଗତି।
ଜୟ ନୃସିଂହ ଜୟ ନୃସିଂହ
ଜୟ ନୃସିଂହ ଜୟ ନୃସିଂହ
ଜୟ ନୃସିଂହ ଜୟ ନୃସିଂହ
ଜୟ ନୃସିଂହ ଜୟ ନୃସିଂହ।
ବୋଲ ନୃସିଂହ ଭଗବାନ କି
ଜୟ।
ଏ ହଉଛନ୍ତି ନର ରୂପୀ ନାରାୟଣ। ନର ରୂପରେ ନାରାୟଣ ହଉଛନ୍ତି ହେ ନୃସିଂହନାଥ, ଆପଣ ହଉଛନ୍ତି ଅନାଥର ନାଥ। ଆଉ ଆପଣଙ୍କ ପାଦ ପଦ୍ମରେ ଯିଏ ଶରଣ ପଶିଯାଏ, ପଙ୍ଗୁ ଲଙ୍ଘୟତେ ଗିରି ମୁଖଂ କରୋତି ବାଚାଳମ୍। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିରାଜିତ। ହେ ମହାପ୍ରଭୁ, ଆପଣ ଥାଉ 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 ଏ ଜଗତକୁ କାହିଁକି ବିପଦ ମାଡ଼ି ଆସୁଛି? କାହିଁକି ଅନ୍ୟାୟ ଅତ୍ୟାଚାର ସମସ୍ତେ କରୁଛନ୍ତି? ଆଜି ମହାପ୍ରଭୁଙ୍କ ଦରବାରରେ ମହାପ୍ରଭୁଙ୍କର ଏକ ଅମୃତ ସୋପାନ ଆପଣ ଯାହା ଲକ୍ଷ୍ୟ କରୁଛନ୍ତି, ଜଗତ ବିପଦ ଅଭିମୁଖରେ ଯାତ୍ରା କରୁଛି। ମୋର ବିଶ୍ୱାସ ଅଛି, ଆପଣଙ୍କର ମଧ୍ୟ ବିଶ୍ୱାସ ରହିବା ଦରକାର। କାହିଁକି ନା ମୋ ପ୍ରଭୁ ନୃସିଂହନାଥ ଅଛନ୍ତି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରାର୍ଥନା ଟିଭି ମାଧ୍ୟମରେ ଏ ମହାପ୍ରଭୁଙ୍କ ପାଖରେ ଏତିକି ଆପଣମାନେ ଦୁଃଖ ଜଣାନ୍ତୁ, ଆମର ଏ ସୁନ୍ଦର ସଂସାର ପ୍ରତି ବିପଦ ନ ଆସୁ, ଆମକୁ ରକ୍ଷା କରନ୍ତୁ ଭଗବାନ। ଆମେ ଆଲୋଚନା କରୁଛେ ସେଇ ପରାକ୍ରମୀ, ସେଇ ଉଗ୍ରବୀର ମହାବିଷ୍ଣୁ, ଜ୍ୱଲନ୍ତମ ସର୍ବତୋମୁଖମ ନୃସିଂହଂ ଭୀଷଣ ଭଦ୍ରମ ମୃତ୍ୟୁମ ମୃତ୍ୟୁର ନମାମିୟମ, ସେଇ ମହାପ୍ରଭୁ ନୃସିଂହଙ୍କ ବିଷୟରେ, ଯୋଉ ଅନାଥର ନାଥ ପ୍ରତିଟି ହୃଦୟରେ ବିରାଜମାନ, ଆଜି ସମଗ୍ର ଦେବକୂଳକୁ ମଧ୍ୟ ଶିକ୍ଷା ଦେଇଛନ୍ତି। ଦେଖନ୍ତୁ, ଆମେ ନୃସିଂହ ପୁରାଣ ମାଧ୍ୟମରେ ଆମେ ପ୍ରଥମ ପାହାଚରେ ପ୍ରବେଶ କରିଛେ, ଯୋଉଠି ହିଁ ଆମେ ଏକ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛୁ। ଯୋଉ ବ୍ରହ୍ମଦେବ ଜଗତର ସୃଷ୍ଟିକର୍ତ୍ତା, ଜଗତର ଭାର ଯାହା ପ୍ରତି ଅଛି, ଆଜି ଏଡ଼େ ବଡ଼ ଜ୍ଞାନର ଅଧିକାରୀ ହେଇ ମଧ୍ୟ କାମନା ବାଣରେ ଜର୍ଜରିତ ହେଇ ପୁରୀ ରାଜ ଦରବାରରେ ସମସ୍ତ ଦେବତାମାନଙ୍କର ଉପସ୍ଥିତିରେ, ସମସ୍ତ ଦେଖଣାହାରୀଙ୍କର ଉପସ୍ଥିତିରେ ବ୍ରହ୍ମଦେବ ଯୋଉ ଅନ୍ୟାୟ କରିଲେ, ଉର୍ବଶୀ ସହିତ ଆଲିଙ୍ଗନ କରିଲେ, ଉର୍ବଶୀ ସହିତ ଯୋଉ ସମୟ ବିତେଇଲେ, ବ୍ରହ୍ମର ସ୍ଖଳନ ଘଟିଲା। ଆଉ ଯୋଉ ସମୟରେ ବ୍ରହ୍ମର ସ୍ଖଳନ ଘଟିଲା, ସେ ସମୟ ହେଉଛି ଦିବା ସମୟ, ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ଉର୍ବଶୀର ଉଦର ଭିତରୁ ପ୍ରବେଶ ହେଲେ କିଏ ନା ବ୍ରହ୍ମାଙ୍କର ବୀର୍ଯ୍ୟ ଉର୍ବଶୀର ଉଦର ଭିତରେ ପ୍ରବେଶ ହେଲା। ବାବା, ମନେ ପଡୁଛି? ତିଥି ହେଉଛି ଶୁକ୍ଳ ପଞ୍ଚମୀ ତିଥି, ଅର୍ଥାତ୍ ପୂର୍ଣ୍ଣ ତିଥି, ଯୋଉ ତିଥିରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ମଧ୍ୟ ହୁଏ ନା। ଦିବସ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ ନା। ଆମେମାନେ ଆଜି ଅଏସ କରି ଚାଲିଛେ। ଆମେମାନେ ପ୍ରତ୍ୟେକ ନାରୀକୁ ଭାବୁଛେ ବେଶ୍ୟା ବେଶ୍ୟା ବୋଲି ଭାବୁଛେ, କିନ୍ତୁ ଏ ନାରୀ ଯିଏ ସୃଷ୍ଟିର ଆଦି ଶକ୍ତି, ସେ ନାରୀ ଏତେ ଛୋଟିଆ ଜିନିଷ ନୁହେଁ। ଯୋଉ ନାରୀ କି ସହିତ ଆପଣମାନେ ଖେଳି ଚାଲିଛନ୍ତି, ଯୋଉ ନାରୀକୁ ଅସଦାଚରଣରେ ଆପଣମାନେ ବ୍ୟବହାର କରୁଛନ୍ତି, ହେ ସମାଜ ବଦଳି ଯାଆନ୍ତୁ, ବଦଳି ଯାଆନ୍ତୁ। ନାରୀକୁ ସମ୍ମାନ ଦେଲେ ଜଗତରେ ଧର୍ମର ବୃଦ୍ଧି ହେବ। ନାରୀକୁ ସମ୍ମାନ ଦେଲେ ଜଗତ ମଙ୍ଗଳମୟ ହେବ। ନାରୀକୁ ସମ୍ମାନ ଦେଲେ ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ ସ୍ୱୟଂ ନାରାୟଣ ଆପଣଙ୍କ ହୃଦୟରେ ବିରାଜମାନ କରିବେ, ଆପଣଙ୍କ ଘରେ ବିରାଜମାନ ହେବେ। ଆଉ ନାରୀ ସହିତ ଯୋଉ ସମ୍ଭୋଗ କରୁଛନ୍ତି, ସେ ସ୍ୱାମୀ ଯଦି ଠିକ ସମୟରେ ତା ସହିତ ନ ମିଶେ, ତେବେ ସେଥିରୁ ଜାତ ହୁଏ ଦୈତ୍ୟଙ୍କର ଆବିର୍ଭାବ ହୁଏ, ଦୈତ୍ୟ ଜନ୍ମ ନିଅନ୍ତି। ସେଇଥିପାଇଁ କାଳ ବେଳା ଦେଖିକରି ସ୍ୱାମୀ ଆଉ ସ୍ତ୍ରୀଙ୍କର ମିଳନ ହେଇଥାଏ, ଆଉ ଯାହା ଫଳରେ ଦେବତା ଜନ୍ମ ନେଇଥାନ୍ତି। ଏ ନାରୀ ସେଇଥିପାଇଁ ହେଉଛି ଶକ୍ତିମୟୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେବେ ଏ ଯୋଉ ଦୈତ୍ୟ ଜନ୍ମ ନେଇଛନ୍ତି ଦିଟା ଶିଶୁ ଉର୍ବଶୀଙ୍କ ପାଖରୁ, ସେ ଦୈତ୍ୟ କିଏ? ବୋଲ ନୃସିଂହ ଭଗବାନ କି
ଜୟ।
ତେବେ ମା ବାପା ମାନେ ମନେ ରଖନ୍ତୁ ସବୁବେଳ ପାଇଁ, ଆପଣମାନେ ହେଉଛନ୍ତି ସୃଷ୍ଟିର ଅମୃତ ସନ୍ତାନ ସନ୍ତତି। ଆପଣମାନେ ଚାହିଁଲେ ଏ ସଂସାରରେ ସାଧୁଙ୍କୁ ଜନ୍ମ ଦେବେ, ଆପଣମାନେ ଚାହିଁଲେ ଦୈତ୍ୟଙ୍କୁ ମଧ୍ୟ ଜନ୍ମ ଦେବେ। ଆପଣ ହେଉଛନ୍ତି ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସର୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆଜି ପୁରାଣ ମାଧ୍ୟମରେ ଏକ କାହାଣୀ ହେଇପାରେ, କିନ୍ତୁ ଯୋଉ ଶିକ୍ଷା ସମାଜକୁ ଦେଲେ ବ୍ରହ୍ମଦେବ, ଯୋଉ ଅକାଳରେ ଅସମୟରେ ଅନୀତି କଲେ, ଆଉ ପୁଣି ପୁରୀ ରାଜ ଦରବାରରେ କାମନା ବାଣରେ ଜର୍ଜରିତ ହେଲେ, କାମନା ଶକ୍ତି ଅତ୍ୟଧିକ ଦେହରେ ହେଲେ ମନୁଷ୍ୟ ଅନ୍ୟାୟ କରିବ ସେ। ଆଜି ଉର୍ବଶୀ ଯୋଉ ନାରୀ, ତାର ଯୋଉ ନୃତ୍ୟ, ତାର ଯୋଉ ରଙ୍ଗ ଆଉ ଢଙ୍ଗ ବ୍ରହ୍ମଦେବଙ୍କୁ ପାଗଳ କରିଲା। ଆଜି ଉର୍ବଶୀଙ୍କର ସହିତ ମିଳନ ହେତୁ ଯୋଉ ଦୁଇଟି ଶିଶୁ ଦୈତ୍ୟଙ୍କର ଜନ୍ମ ହେଲା, ସେ ଦିଟା ଶିଶୁ ଜନ୍ମ ହେବା କ୍ଷଣି, ଭୂମିରେ ପଡ଼ିବା କ୍ଷଣି ଏମିତି ଏକ ରଡ଼ି ହେଲା, ଏମିତି ଏକ ରଡ଼ି ହେଲା, ତ୍ରିଭୁବନ କମ୍ପମାନ ହେଲା, ପ୍ରଳୟ ଭଳି ଗର୍ଜନ କରିଲା, ଗର୍ଜନ ହେଲା। ଦିଟା ଶିଶୁ କ୍ରନ୍ଦନ କରିବା ବଦଳରେ ରଡ଼ି ଏମିତି କଲେ, ମାତୃଗର୍ଭରୁ ଜନ୍ମ ହେଇକି ପଡ଼ିଛନ୍ତି, ଆଉ ଜନ୍ମ ହେବା କ୍ଷଣି ଏମିତି ରଡ଼ି, ତ୍ରିଭୁବନ ଆଜ୍ଞା କମ୍ପି ଉଠିଲା, ତ୍ରିଭୁବନ କମ୍ପି ଉଠିଲା। ଦ୍ୱିତୀୟ କ୍ରନ୍ଦନ ରଡ଼ି, ମଞ୍ଚ ଆଜ୍ଞା ଦୋହଲି ପଡ଼ିଲା, ମଞ୍ଚ ଦୋହଲି ପଡ଼ିଲା। ଯୋଉ ପୁରରେ, ଇନ୍ଦ୍ରପୁରୀରେ ଉର୍ବଶୀ ଗର୍ଭ ଫାଟି କରି ଦିଟା ଶିଶୁ ଜନ୍ମ ହେଲେ, ଖାଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଲା ସେୟା ନୁହେଁ, ମଞ୍ଚ ଦୋହଲିଗଲା। ଆଉ ତୃତୀୟ ରଡ଼ିରେ ମେଦିନୀ କମ୍ପମାନ ହେଲା, ମେଦିନୀ କମ୍ପମାନ ହେଲା। ଏ ତ ରଡ଼ି ନୁହେଁ, ଇଏ ପ୍ରଚଣ୍ଡ ପ୍ରଚଣ୍ଡ ନାଦ ଦୈତ୍ୟଙ୍କର ଗର୍ଜନ, ଯେମିତି ବିପଦ ଗର୍ଜନ କରିକି ଆସିଥାଏ। ଦଶ ଦିଗ ବ୍ୟାପୀ ଧୂମମୟ ଧୂମ୍ର ବର୍ଣ୍ଣ ହେଇଗଲା। ସପ୍ତ ସାଗର ମେରୁଗିରି ବିକଟ ନାଦରେ କମ୍ପମାନ କଲା, କମ୍ପମାନ କଲା। ଆଉ ପବନ ଆକାଶରୁ ଥମିଗଲା, ଭୂମିରେ ନିର୍ଜୀବ ହେଇ ପଡ଼ିଲେ ସମସ୍ତ ପ୍ରାଣୀ, ଉଦ୍ଭିଦ, ଜୀବ ଜଗତ ସବୁ ନିର୍ଜୀବ ହେଇ ପଡ଼ିଲେ। ମନେ ରଖୁଛନ୍ତି ଦର୍ଶକ ବନ୍ଧୁ, ଏ ତ ପୁରାଣ କହିଲେ, ଶାସ୍ତ୍ର କହିଲେ, ଯେତେବେଳେ ଦୈତ୍ୟ ଜନ୍ମ ନିଏ ସଂସାର ଭିତରେ ଏମିତିଆ ଏମିତିଆ ସଂକେତ ଦେଖାଦିଏ। କିନ୍ତୁ ଆଜି ସେ ସମୟକୁ ଦେଖନ୍ତୁ, ଏ ସମୟକୁ ଦେଖନ୍ତୁ, ଆଜି ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ସହି ହଉନାହିଁ, ସହି ହଉନାହିଁ। ଛଟପଟ ଛଟପଟ ହେଇ ଆଜ୍ଞା ମରିଯାଉଛନ୍ତି, ମରିଯାଉଛନ୍ତି, ମରିଯାଉଛନ୍ତି। ନା ବର୍ଷା ଠିକ ହଉଛି, ନା ଖରା ଠିକ ହଉଛି, ନା ଶୀତ ଠିକ ହଉଛି ଆଜ୍ଞା। ସବୁ ଆଜ୍ଞା ବେଲାଇନି ବେଲାଇନି ଆଜ୍ଞା। ଏମିତି ଘଡ଼ଘଡ଼ି ଗର୍ଜନ କରୁଛି, ଏମିତି ପବନ ମାଡ଼ି ଆସୁଛି, ଏମିତି ବାତ୍ୟା ଆସୁଛି, ଏମିତି ବନ୍ୟା ଆସୁଛି, ଏମିତି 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 ଭାବରେ ବିପଦ ଆସୁଛି। ଆପଣମାନେ ଯେଡ଼େ ଅହଙ୍କାରୀ, ଆପଣ ସେଇ ସମୟରେ କେବଳ ମନେ ପକଉଛନ୍ତି। ଆଜି ସିନା ପ୍ରଭୁଙ୍କୁ ଜପି ପାରୁନାହାନ୍ତି, ଆଖି ଆଗରେ ପଳେଇଗଲା ଅନେକ ଜୀବନ, କୋଉ ମୁଁ ପଣ ରକ୍ଷା କଲା? ଆପଣମାନେ ନିଜକୁ କହୁଛନ୍ତି ମୁଁ ବହୁତ ବଡ଼ ବଳବାନ। ଆପଣମାନେ ତ ଦେଖିଲେ ଯୋଉ ଦୁର୍ଘଟଣା ଅନେକ ଜୀବନକୁ କନ୍ଦେଇ କନ୍ଦେଇ ଚାଲିଛି, ଯୋଉ ରେଳ ଦୁର୍ଘଟଣାରେ ଆଜି ଅନେକ ପରିବାର ଆଜି କିଏ ତା ବାପାକୁ ହରେଇଛି, କିଏ ତା ମାକୁ ହରେଇଛି, କିଏ ତା ପୁଅକୁ ହରେଇଛି, କିଏ ତା କୁନି ଶିଶୁକୁ ହରେଇଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଆହୁରି କେତେ ଶବ ନିଖୋଜ ହେଇ ପଡ଼ିଲା। ହେଇ ଶ୍ରୀକ୍ଷେତ୍ରରେ ଦୁର୍ଘଟଣା, ହେଇ ଅନେକ ଜାଗାରେ ଦୁର୍ଘଟଣା। କାହିଁକି ଏ ବିପଦ ଆଜ୍ଞା? ଏ ଯୋଉ ବିପଦ ଆସୁଛି, ଭାବି ରଖନ୍ତୁ, ଦୈତ୍ୟମାନଙ୍କର ପ୍ରାଦୁର୍ଭାବ ବଢିଗଲାଣି, ଆଉ ଦୈତ୍ୟମାନଙ୍କୁ ବିନାଶ କରିବାକୁ ଆସୁଛନ୍ତି ମୋ ପ୍ରଭୁ ନୃସିଂହନାଥ। ଆଉ ସେଇ ହେଉଛନ୍ତି ଉଗ୍ରରୂପୀ ମହାବିଷ୍ଣୁ, ସେଇ ହେଉଛନ୍ତି ପ୍ରଜ୍ୱଳିତ ମହାରୁଦ୍ର ଅବତାରୀ ନୃସିଂହ ଭଗବାନ। ତୁମେମାନେ ଯାହାକୁ ଦେଖୁଛ ସରଳ, ଭଲା ଆଖିଟାଏ ପାଇଛ, ଚକା ଆଖିଟାଏ ପାଇଛ ବୋଲି ଯାହାକୁ ତା ପାଖରେ ମଜା କରି ଚାଲିଛ, ଥଟା କରି ଚାଲିଛ, ପରିହାସ କରି ଚାଲିଛ, ଯୋଉ ଜଗନ୍ନାଥକୁ, ସେଇ ଜଗନ୍ନାଥ ପାଖରେ ପଶ୍ଚିମାଭିମୁଖୀ ନୃସିଂହ ଜଗିକି ବସିଛି ତୁମ ଭଳି ମହାଦୈତ୍ୟଙ୍କୁ ବିନାଶ କରିବା ପାଇଁ। ଆଜି ନୃସିଂହ ପୁରାଣ ପ୍ରମାଣ କରୁଛନ୍ତି, ଏମିତିଆ ଅନ୍ୟାୟ ହେତୁରୁ ଆଜି ସୃଷ୍ଟିକର୍ତ୍ତାଙ୍କ ପାଖରୁ ଦିଟା ଶିଶୁ ଜନ୍ମ ହେଇଛନ୍ତି। ଜନ୍ମ ହେବା କ୍ଷଣି ଭୁବନ ମଭନ ପ୍ରକମ୍ପିତ ହଉଛି, ମେଦିନୀ ପ୍ରକମ୍ପିତ ହଉଛି, ମଞ୍ଚ ପ୍ରକମ୍ପିତ ହଉଛି, ସାରା ଜଗତ ଧୂମ୍ରମୟ ହେଇଯାଇଛି। ଆଗକୁ ଆଗକୁ କଣ କଣ ବିପଦ ହଉଛି ଆମେମାନେ ଶ୍ରବଣ କରିବା। ନୃସିଂହ ପୁରାଣର ଅୟମ ଆରମ୍ଭରେ ଆମେ ଅଛେ। ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜି ମଧ୍ୟ ଆପଣ ଅପେକ୍ଷା କରି ବସିଥାନ୍ତୁ, ସବୁଦିନ ପରି ଆପଣଙ୍କ ଜୀବନ ପଥକୁ ପରିବର୍ତ୍ତନ କରିବା ପାଇଁ ଆଉ ଏକ ସମସ୍ୟାର ମଧ୍ୟ, ବିରାଟ ବଡ଼ ସମସ୍ୟାର ସମାଧାନ ମନ୍ତ୍ର ମଧ୍ୟ ଆପଣମାନଙ୍କ ପାଖରେ ରଖିବି। ବୋଲ ନୃସିଂହ ଭଗବାନ କି
ଜୟ।
ଆପଣମାନଙ୍କ ପାଖରେ ଆଉ ଗୋଟେ କଥା ମୋର କହିବାର ଥିଲା। ଜାଣନ୍ତି, ଯୋଉଦିନ ଦେଖୁଛନ୍ତି ପାଗଟା ବହୁତ ଖରାପ ହେଇଛି, ଆପଣଙ୍କୁ ଜମା ଭଲ ଲାଗୁନି, ସେ ଦିନଟା ଆପଣଙ୍କୁ ଜମା ଭଲ ଲାଗୁନି ଆଜ୍ଞା। ଆପଣ ଜାଣନ୍ତି, ଶାସ୍ତ୍ର କହିଲେ, ଉପନିଷଦ କହିଲେ, ବେଦ କହିଲେ, ସେଦିନ ସଂସାର ଭିତରେ ଗୋଟେ ଦୈତ୍ୟ ଜନ୍ମ ନେଲା। ସଂସାର ଭିତରେ ଯୋଉଦିନ ଦୈତ୍ୟ ଜନ୍ମ ନେଇଥାଏ, ସେଦିନ ଏମିତିଆ ପାଗ ଯୋଗର କିଛି ଠିକ ଠାକ ରହେ ନା। ଆଉ ସେଇଦିନ ଆଜ୍ଞା ଅନେକ ବିପତ୍ତି ଆଜ୍ଞା ସଂସାରକୁ ମାଡ଼ି ବସେ। ତେବେ ଯେତେବେଳେ ଏମିତିଆ ଅବସ୍ଥା ତୁମେ ଦେଖୁଛ, ତେବେ ସେତେବେଳେ ଜାଣିବ କେହି ଦୈତ୍ୟ ଜନ୍ମ ନେଉଛନ୍ତି। ଆଉ ଏ ଦୈତ୍ୟ ଛୁଆ ଯେତେବେଳେ ଜନ୍ମ ନେଲା, ସମସ୍ତଙ୍କ ଶରୀରରୁ ଚେତନା ବୁଡ଼ିଗଲା, ପୃଥିବୀ ସହି ନପାରି ରୋଦନ କଲେ, ଦିଗପାଳମାନେ ଜ୍ୟୋତିହୀନ ହେଇଗଲେ। ଏହା ଦେଖିକରି ବ୍ରହ୍ମା ମଧ୍ୟ ଡରିଗଲେ, ଡରିଗଲେ, ଡରିଗଲେ। ଆଖି ବୁଜିଲେ, ଚେତା ଫେରିଲା ବ୍ରହ୍ମଦେବଙ୍କର। କହିଲେ, କ'ଣ ଅନ୍ୟାୟ କଲି, କ'ଣ ଅନ୍ୟାୟ କଲି ରେ? ଆରେ କ'ଣ ଅନ୍ୟାୟ କଲି ମୁଁ, କ'ଣ ଅନ୍ୟାୟ କଲି? ଆଖି ବୁଜିକି ଧ୍ୟାନ କଲେ ଆଜ୍ଞା। ଆଉ ଆରେ ମୁଁ ତ ଚୁପ୍ ହେଇକି ବସିଥିଲି, ମୋ ଭିତରେ ଏ ଶକ୍ତି ଜାଗ୍ରତ କଲା କିଏ? ଯେତେବେଳେ ଦେଖିଦେଲେ, ଆଖି ଖୋଲି ଦେଖି ଦଉଛନ୍ତି ଯେତେବେଳେ, ଶିଶୁର ପିଙ୍ଗଳ ବର୍ଣ୍ଣ ହଉଛି ପିଙ୍ଗଳ, ଆଉ କଳା ମେଘ ପ୍ରାୟ ଶରୀର, ଆଉ ଆଖି ନାଲ ନାଲ, ପର୍ବତର ଖୋଲ ପ୍ରାୟ ତାର ନୟନ। ଏ ଦିଟା ଶିଶୁଙ୍କୁ ଦେଖୁଛନ୍ତି, ଆରେ ଇଏ ହଉଛି ମହାଦୈତ୍ୟରେ, ମୋର ଅନ୍ୟାୟ ହେତୁ, ମୋର ଅନୀତି ହେତୁ ଏ ମହାଦୈତ୍ୟର ଜନ୍ମ ହେଲା ରେ, ମହାଦୈତ୍ୟ ଜନ୍ମ ହେଲା, ମହାଦୈତ୍ୟ ଜନ୍ମ ନେଲା। ଆଉ ଯୋଉ ଦୈତ୍ୟ ଏ ସୁନ୍ଦର ସଂସାରକୁ ନଷ୍ଟ କରିଦବ, ନଷ୍ଟ କରିଦବ। ବ୍ରହ୍ମା ଡାକିଲେ ଭଗବାନ ନାରାୟଣଙ୍କୁ, ବିକଳରେ ଡାକିଲେ। କଣ ଡାକିଲେ? ତବ କର କମଳ ବରେ ପ୍ରଭୁ ନଖ ମଦ୍ଭୁତ ଶୃଙ୍ଗ। ସେଦିନ ପ୍ରହ୍ଲାଦ ଡାକିଥିଲା ଭଗବାନଙ୍କୁ, ଦଳିତ ହିରଣ୍ୟକ ଶିବୁତନୁ ଭୃଙ୍ଗ କେଶବ ଦ୍ରୁତ ନରସିଂହ ରୂପ, କେଶବ ଦ୍ରୁତ
ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ,
କେଶବ ଦ୍ରୁତ ନରସିଂହ ରୂପ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ,
ପ୍ରୀତି ଭାବୟ ହେ, ପ୍ରୀତି ଭାବୟ ହେ।
ଗୁରୁ କୁଶଳଂ ପ୍ରଣତେଷୁ, ଗୁରୁ କୁଶଳଂ ପ୍ରଣତେଷୁ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ନୃସିଂହ ଭଗବାନ କି ବ୍ରହ୍ମା ଡାକୁଛନ୍ତି, ମଣିମା ମଣିମା ଡାକୁଛନ୍ତି, ପ୍ରଭୁ ମୋର କି ଅନ୍ୟାୟ ହେଲା, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ।
ଜୟ।
ଆଜି ସମଗ୍ର ସମାଜ ମତେ ନିନ୍ଦିବ, ମୁଁ ସୃଷ୍ଟିକର୍ତ୍ତା, ଆପଣ ମତେ ସୃଷ୍ଟି କରିଛନ୍ତି। ତେବେ କଣ ହେଲା? ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା। ତେ ମଣିମା କେମିତି ଉଦ୍ଧାର କରିବେ, କୋଉ ପର୍ଯ୍ୟାୟରେ ଉଦ୍ଧାର କରିବେ? ଦୈତ୍ୟ ତ ଜନ୍ମ ନେଲେଣି, ତେବେ କଣ ହବ? ନୃସିଂହ ପୁରାଣ ଭିତରେ ଆମେ ପ୍ରବେଶ କରୁଛେ। ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଆସନ୍ତା ଅଧ୍ୟାୟରେ ବ୍ରହ୍ମାଙ୍କୁ କେମିତି ଉଦ୍ଧାର କରିବେ ଭଗବାନ ନାରାୟଣ, ସେଇ ନରସିଂହନାଥ, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଯେଉଁ ବିଶ୍ରାମ ନେବା, ବିଶ୍ରାମ ନେବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ଅମୋଘ ଅସ୍ତ୍ର, ଯାହା ଆପଣଙ୍କ ଜୀବନରେ ଉପକାର କରିବ। କ'ଣ? ପ୍ରତିଟି ସମୟରେ ଆପଣଙ୍କର ଛୋଟ ପିଲା ଘରେ ଅଛନ୍ତି, ଜନ୍ମିତ ଶିଶୁ ସନ୍ତାନକୁ ଦୃଷ୍ଟି ପଡ଼ିଯାଏ, ପ୍ରତିଟି ସମୟରେ ଦୃଷ୍ଟି ପଡ଼େ। ଆପଣ ବାହାରକୁ ନିଅନ୍ତି, ତାକୁ ଝାଡ଼ିବା ପାଇଁ ନିଅନ୍ତି, କାର ନଜର ପଡ଼ିଯାଏ ପିଲା ଉପରେ, ପିଲା ବାରମ୍ବାର ପ୍ରବଳ ଜୋରରେ କାନ୍ଦୁଛି ଆଜ୍ଞା, କାନ୍ଦ ବନ୍ଦ ହଉନି, ତେବେ ତାର ବାମ କାନରେ ତାର ମା ବାମ କାନରେ ଯଦି ଓಂ ନରସିଂହାୟ ନମ, କେବଳ ଏତିକି, ବାମ କାନରେ, ଡାହାଣ କାନରେ ନୁହେଁ, ଓಂ ନରସିଂହାୟ ନମ 18ଟି ଦୁବରେ ଏଇ ମନ୍ତ୍ରକୁ ବାମ କାନ ପାଖରେ ଜପି କରି ଝାଡ଼ି ଦିଏ ତା ଶରୀରକୁ, ଆପଣଙ୍କର ତ ପିଲା କାନ୍ଦ ବନ୍ଦ କରିଦେବ, ବନ୍ଦ କରିଦେବ, ଜୀବନରେ ଆଉ ପିଲାକୁ ଇଏ ନଜର ଦୋଷ ଲାଗିବ ନାହିଁ। ମନେ ରଖନ୍ତୁ, ଯେଉଁ 18ଟା ଦୁବରେ ପିଲାକୁ ଝାଡ଼ିବେ, ସେ 18ଟା ଦୁବକୁ ଆପଣ ସାଇତିକି ରଖିବେ, ତାକୁ ଡେଉଁରିଆ କରିକିନି ବାମ ହାତରେ ତାର ବାନ୍ଧିଦେବେ, ଆଉ ପିଲାକୁ ନଜର ଦୋଷ ଲାଗିବ ନାହିଁ। ପିଲା ପ୍ରତି ଯେଉଁ ନଜର ଲାଗେ, ଅତୃପ୍ତ ଆତ୍ମା ବାଧା ଲାଗେ, ଯେଉଁ ଯେଉଁ ବାଧା ଲାଗେ, ପିଲା ବାରମ୍ବାର କାନ୍ଦେ, ହଁ, କେବେ ଆଉ ନଜର ଦୋଷ ରହିବ ନାହିଁ। ତେବେ ଆପଣମାନେ ଏ କାର୍ଯ୍ୟ ଏଭଳି ପର୍ଯ୍ୟାୟ କରନ୍ତୁ, ଏଭଳି ଉପାୟ କରନ୍ତୁ, ମହାପ୍ରଭୁ ନୃସିଂହଙ୍କର ଅପାର କରୁଣା ଲାଭ କରନ୍ତୁ। ଆଉ ଶେଷରେ ମହାପ୍ରଭୁଙ୍କର କଥାକୁ ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଅମୃତ ନାମକୁ ଆମ ସହିତ ଜପନ କରନ୍ତୁ। ଜପନ୍ତୁ ନା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଓ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ। ଇତ ନୃସିଂହ ପରତ ନୃସିଂହ।
ଇତ ନୃସିଂହ ପରତ ନୃସିଂହ।
ୟତ ୟତ ୟାମି ତତୋ ନୃସିଂହ।
ୟତ ୟତ ୟାମି ତତୋ ନୃସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ବୋଲ ଆନନ୍ଦ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।